ବିସ୍ଫୋରଣରେ ଉଡିଗଲା ଛାତ, ଭୁଶୁଡ଼ିଲା ଘର ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୫ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବା ପ୍ରାରମ୍ଭିକ ଖବର ବର୍ତ୍ତମାନ ସୂଚନା ଆସୁଛି। ବୌଦ୍ଧ ପୁରୁଣାକଟକ ଅଞ୍ଚଳରେ ଏ ଭୟଙ୍କର ବାଣ ବିସ୍ଫୋରଣ ହୋଇଛି। ଜିଆଁକଟା-ଛତ୍ରାପୁର ଗାଁରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଛାତ ତଳେ ଏବେ ବି ଲୋକେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ସେପଟେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଇଏ ସେହି ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପୁରା ଛାରଖାର ହୋଇଯାଇଛି କୋଠା ଘରଟି ଏବଂ ବାଣ ବିସ୍ଫୋରଣରେ ଘରର ଛାତ ଉଡ଼ିଯିବା ସହିତ ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ତାର ପ୍ରଭାବରେ ଆଖପାଖ ଅଞ୍ଚଳରେ ମଧ୍ୟ ଦୋକାନମାନଙ୍କରେ ଇଏ ପ୍ରଭାବ ଆପଣ ଦେଖୁଛନ୍ତି। ଭୟଙ୍କର ବାଣ ବିସ୍ଫୋରଣରେ ଇଏ ବର୍ତ୍ତମାନ ସେ ଅଞ୍ଚଳର ଚିତ୍ର, କୋଠା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଏବଂ ପୁରା ମାଟିରେ ମିଶିଯାଇଛି ଏବଂ ଇଏ ଚିତ୍ର ହିଁ ବୟାନ କରୁଛି ଯେ ସେ ବିସ୍ଫୋରଣ କେତେ ଭୟଙ୍କର ଥିଲା। ଯଦିଓ ବର୍ତ୍ତମାନ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଏବଂ ଇଏ ସନ୍ଦେହ ବି କରାଯାଉଛି ଯେ ହୁଏତ ଯୋଉ ପଡ଼ିଛି ଉଦ୍ଧାର କାର୍ଯ୍ୟ ଯଦିଓ ଜାରି ରହିଛି, କିନ୍ତୁ ଏବେ ବି କେହି ଭିତରେ ଚାପି ହୋଇ ରହିଥିବାର ବି ଇଏ ସନ୍ଦେହ କରାଯାଉଛି, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଇଛି। ୫ରୁ ଅଧିକ ଏଥିରେ ଆହତ ହୋଇଥିବା ବର୍ତ୍ତମାନ ପ୍ରାରମ୍ଭିକ ସୂଚନା ମିଳିଛି। ଦୀପକ ଅଦର ଆମର ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ପ୍ରଥମେ କୁହନ୍ତୁ ଯେ ଇଏ ବିସ୍ଫୋରଣ କେତେବେଳେ ଘଟିଲା ଏବଂ ଏ ବିସ୍ଫୋରଣର ପ୍ରଭାବ କେମିତି ଥିଲା, ସ୍ଥାନୀୟ ଅଞ୍ଚଳ ଲୋକଙ୍କର କଣ କହିବା କଥା ଯେ କିଭଳି ଭାବରେ ବିସ୍ଫୋରଣର ତୀବ୍ରତା ତାଙ୍କୁ ଶୁଣିବା ପାଇଁ ମିଳିଥିଲା ଏବଂ ରେସ୍କ୍ୟୁ ଅପରେସନ ବର୍ତ୍ତମାନ କେମିତି ଚାଲିଛି?
ଦେଖନ୍ତୁ, ନିହାତି ପକ୍ଷରେ ଘଟଣାଟି ଘଟିଥିଲା ବୌଦ୍ଧ ଜିଲ୍ଲା ପୁରୁଣାକଟକ ଜିଆକଟାର ଛତ୍ରପୁର ଗାଁରେ। ଦେଖନ୍ତୁ, ସେଇଠି ବେଆଇନ ବାଣ ଗୋଦାମ କାରଖାନା ଗଢି ଉଠୁଥିଲା ଏବଂ କିଛି ଦିନ ଆଗରୁ ଯେହେତୁ ଆଗକୁ ଦୀପାବଳି ଅଛି, ଦୀପାବଳି ପାଇଁ ସେଇଠୁ ହିଁ ବାଣ, ବଡ ବଡ ବାଣ ତିଆରି କରି ବାହାରକୁ ଟ୍ରାନ୍ସଫର କରାଯାଉଥିଲା। ଦେଖନ୍ତୁ, ପାଖ ଜିଲ୍ଲା ଫୁଲବାଣୀ କୁହାଯାଉ, ଦଶପଲ୍ଲା କୁହାଯାଉ, ନୟାଗଡ଼ କୁହାଯାଉ ଏବଂ ଏମିତିକି ଆସ୍କା ପର୍ଯ୍ୟନ୍ତ ଯାହା କେରଳ ଭିତରେ ଏବଂ ବୌଦ୍ଧ ଜିଲ୍ଲାର ସୋନପୁର ଜିଲ୍ଲା କୁହାଯାଉ, କଣ୍ଟାମାଲ ଅଞ୍ଚଳ କୁହାଯାଉ ଏବଂ ଅନୁଗୁଳ ଜିଲ୍ଲା କୁହାଯାଉ, ସବୁଠିକୁ ଗମନାଗମନ କରାହଉଥିଲା, ସେଇଠୁ ବାଣ ଚାଷ କରାହଉଥିଲା। ଏବଂ ଦେଖନ୍ତୁ, ଘଟଣା 10:30 ପରେ ଘଟଣାଟି ଘଟିଛି। ଯେହେତୁ ଘଟଣାଟି ଯେତେବେଳେ ଏତେ ମାତ୍ରାରେ ଆବାଜ ହେଇଥିଲା ଯେ ଆଖପାଖ ଲୋକ ଯିଏ ଯୁଆଡେ, ଯିଏ ତ ରହି ପଡୁଥିଲା ରହି ପଡୁଥିଲା, ଆଉ ଯିଏ ଯୁଆଡେ ଜୀବନ ଧରି ବାହାରକୁ ଚାଲି ଯାଇଥିଲେ ଏବଂ ଏତେ ମାତ୍ରାରେ ସାଉଣ୍ଡ ହେଇଥିଲା ଯେ କିଛି ଅଧ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲୋକେ ସେ ଏରିଆକୁ ଆସେ ଧୂଆଁମୟ ସୃଷ୍ଟି ହେଇଥିଲା ଏବଂ ସେଇଠି ଘର ଦ୍ୱାର ଭୁଶୁଡି ଯାଇଥିଲା। ଏବଂ ଯୋଉଠି ବାଣ ଫୁଟିଥିଲା, ଯୋଉଠି ନିଆଁ ଲାଗିଥିଲା, ସେଇ ଜାଗାରେ ଯୋଉ କର୍ମଚାରୀ ମାନେ କାମ କରୁଥିଲେ, ବାଣ ତିଆରି କରୁଥିଲେ, ସେମାନେ ଯୋଉ ଘର ଛାତ ଘର ଥିବାରୁ ସେଇଟା ଭୁଶୁଡି ଯାଇଥିଲା। ଭୁଶୁଡି ଗଲା ପରେ ସେଇ ତଳେ ଚାପି ହେଇ ରହିଥିବା କିଛି ଅନୁମାନ କରାଯାଉଛି। ଏବଂ ଯୋଉ ବୃଦ୍ଧା ବୃଦ୍ଧି କଥା କହିବା, ଘରେ ଆଖପାଖ ଗାଁର ଯୋଉ ଦୁଇ ଖଣ୍ଡ ଗାଁ ଅଛି, ଦୁଇ ଖଣ୍ଡ ଗାଁରେ ଘରେ ବୃଦ୍ଧ ଥିଲେ। ଯେହେତୁ ସଣ୍ଡେ ଥିଲା, ରବିବାର ଥିଲା, ସେଇଥିପାଇଁ ଦେଖନ୍ତୁ ଛୁଆମାନେ ମଧ୍ୟ ସ୍କୁଲ ଯାଇନାହାନ୍ତି, ଛୁଟି ଥିଲା ଆଜି। ଛୁଟି ସମୟରେ ଘରେ ଦେଖନ୍ତୁ କିଛି ଦୃଶ୍ୟ ବି ଭିଜୁଆଲ ବି ଆମ ପାଖରେ ହାତରେ ଲାଗି। ଦେଖନ୍ତୁ, ଯେତେବେଳେ ବୃଦ୍ଧ ମାନେ ଘରେ ଥିଲେ ସେଇ ସମୟରେ ଏତେ ବଡ ଅଘଟଣ, ସେମାନେ ଘରୁ ବାହାରି ଯାଇ ପାରିନଥିଲେ। କିନ୍ତୁ ଘର ଭିତରେ ଯୋଉ ମାଟି ଅତଡା ଖସା, ଯୋଉ ମାଟି ଘର ମାଟି ଅତଡା ଏବଂ ଛାତ ଘରର ଯୋଉ ସ୍ଲାବ ଖସିଲା, ସେଟା ଇଟା ପଥର ସବୁ ଖସିଥିଲା, ଯାହାଫଳରେ ଲୋକ ଆଗରୁ ତ ଆହତ ହେଇଥିଲା ଏବଂ ଜଣକୁ।
ଦୀପକ, ଆମକୁ ଟିକେ କୁହନ୍ତୁ, ଏ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଯଦିଓ ଘରଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି, ଏବଂ ଆମକୁ କୁହନ୍ତୁ ଯେ ଇଏ ଘର କାହାର ଥିଲା, ଇଏ ଘର ଭିତରେ କେତେ ଜଣ ଉପସ୍ଥିତ ଥିଲେ, ବିସ୍ଫୋରଣ ସମୟରେ କିଏ କିଏ ଘର ଭିତରେ ରହିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି?
ଦେଖନ୍ତୁ, ଯେହେତୁ ଘର ଭଡାରେ ନେଇକି ସେମାନେ ବାଣ ବେଆଇନ ବାଣ ଗୋଦାମ କରିଥିଲେ, ଲୋକ ଘର ଭଡା ଦେଇଥିଲେ ଏବଂ ଯିଏ ଭଡା ଦେଇଥିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସେ ଘର ମାଲିକ କିଏ ଏବଂ ଆଉ କିଛି ସମୟ ପରେ ତାର ସ୍ପଷ୍ଟୀକରଣ ହେଇଯିବ ଘର ମାଲିକ କିଏ ଏବଂ କୋଉଠିକାର ଲୋକ ସେ ଘରକୁ ଭଡା ନେଇଥିଲା ଏବଂ ବେଆଇନ ବାଣ କାରବାରରେ ସେ ଘରକୁ ନିୟୋଜିତ କରିଥିଲା। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଜାରି ରହିଛି ଏବଂ ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଯେହେତୁ ଆଖପାଖ ଲୋକ ମଧ୍ୟ ପୋଲିସକୁ ସାହାଯ୍ୟ ହାତ ବଢେଇଛନ୍ତି ଏବଂ ପୋଲିସ ସହିତ ମିଶି ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଏଇ ସମୟରେ ଯିଏ ଭିତରେ କାମ କରୁଥିଲେ ଯୋଉ କର୍ମଚାରୀ ମାନେ, ତାଙ୍କ ଭିତରୁ କେତେ ଜଣ ଗୁରୁତର ହେଇକି ପୁରୁଣାକଟକ ମେଡିକାଲକୁ ଯାଇଛି ଏବଂ କିଛି ଜଣଙ୍କୁ ବୌଦ୍ଧ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯେହେତୁ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅଛି। ଏବଂ ସେ ଯୋଉ ଘଟଣା ଘଟିଛି ଯୋଉ ସ୍ଥାନରେ, ସେଇ ସ୍ଥାନର NH 57 Khordha Balangir 57ତମ ଜାତୀୟ ରାଜପଥ ମାତ୍ର 200 ମିଟର, 200 ମିଟର ରାସ୍ତା କଡ଼ରେ ଯୋଉ ଦୋକାନ ବଜାର ସବୁ ଥିଲା, ଦୋକାନ ବଜାର ମଧ୍ୟ କ୍ଷୟକ୍ଷତି ହେଇଛି। ଏବଂ ଦେଖନ୍ତୁ, ଦୋକାନ ବଜାରର କାଚ ଲୋକ ପହଞ୍ଚିଥିଲେ। ଲୋକ ପହଞ୍ଚିବା ପରେ ଲୋକ ଦେଖିବାକୁ ପାଇଥିଲେ ସବୁ କିଛି ଛାରଖାର ଏବଂ ସେ ଗାଁର କଥା କହିଲେ ସତେ ଯେପରି ମରୁଭୂମି ଯୋଉ ଭୂସ୍ଖଳନ ହେଇଛି, ଭୂସ୍ଖଳନ ହେଲା ପରେ ଯେଉଁଠି ଅବସ୍ଥା ଦେଖାଯାଏ, ସେଇଠିକାର ଚିତ୍ର ପୁରା ପୁରୀ ଅବିକଳ ସେଇପରି ହେଇଯାଇଛି। ଏବଂ ଲୋକ ମଧ୍ୟ ଏବେ ମଧ୍ୟ ଗାଁକୁ ଆସିବାକୁ ଭୟ କରୁଛନ୍ତି। ଯେଉଁ ଲୋକ ବାହାରକୁ ଘରୁ ବାହାରି ପଳେଇଛନ୍ତି, ସେମାନେ ଏବେ ଗାଁକୁ ଆସିନାହାନ୍ତି। କିଛି ଲୋକ ବାହାରେ ଏନ୍ଏଚ୍ କଡ଼ରେ ଠିଆ ହେଇଛନ୍ତି ଏବଂ ଘଟଣାସ୍ଥଳରେ
ଓକେ, ପ୍ରତ୍ୟକ୍ଷଦର୍ଶୀ ବା ଯୋଉ ପାଖ ପଡ଼ିଶାର ଲୋକମାନେ ରହିଛନ୍ତି, ସେମାନେ କଣ କହୁଛନ୍ତି ଯେ ଇଏ ଯୋଉ ଧ୍ୱଂସସ୍ତୂପ ରହିଛି, ଲାଗୁଛି ଧ୍ୱଂସସ୍ତୂପ ପରି, ଇଏ ଘର ତଳେ ବା ଏଇ ଯୋଉ ଅତଡ଼ା ଗୁଡ଼ିକ ପଡ଼ିଛି, ୟା ତଳେ କଣ ଆଉ କେହି ଚାପି ହୋଇ ରହିଛନ୍ତି କି? ଲୋକମାନେ କଣ କହୁଛନ୍ତି ଏ ବାବଦରେ?
ତାକି ସ୍ଥାନୀୟ ଲୋକ ତ କହୁଛନ୍ତି ଘଟଣାସ୍ଥଳରେ ଆଉ କିଛି ଲୋକ ରହି ପଡିଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ରଖିଛି। ଯେହେତୁ ଘଟଣାଟି ହଠାତ୍ ଘଟିଥିଲା ଏବଂ ଯିଏ ଲୋକ ଜାଣିଥିଲା ସେ ଦୌଡ଼ି ପଡ଼ିଥିଲା। ବୃଦ୍ଧ ବୃଦ୍ଧି କଥା କହିବାକୁ ଗଲା, ଛୋଟ ଛୁଆ କହିବାକୁ ଗଲେ ଏବଂ ଯୋଉ କର୍ମଚାରୀ ବାଣ ଦୋକାନ, ବାଣ ବେଆଇନ ବାଣ ଗୋଦାମରେ କାମ କରୁଥିଲେ, ସେମାନେ ଯାଇପାରିନଥିଲେ ଏବଂ ଯିଏ ଯାଇଥିଲା ସେ ଏବେ ଠିକ ଅଛି ଏବଂ ଯିଏ ଯିଏ ରହି ପଡିଥିଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଏବଂ ପୁରୁଣାକଟକ ମେଡିକାଲରେ ସମସ୍ତଙ୍କୁ ଚିକିତ୍ସିତ କରାଯାଉଛି। ଆଉ ଅନ୍ୟତ୍ର ଯୋଉ ଗୁରୁତର ଅଛନ୍ତି ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାସାରିଛି ଏବଂ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବଂ ଯାହା ସୂଚନା ଅଛି ଆମ ପାଖରେ, ଓଡ୍ରାଫ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯିବ। ଯୋଉ ଛାତ ଭୁଶୁଡି ଯାଇଛି, ଛାତ ତଳେ କିଏ କିଏ ଅଛନ୍ତି ତାକୁ ମଧ୍ୟ ଅଣାଯିବ। ସେଇ ଭିତରେ କିଏ କିଏ ଅଛନ୍ତି ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ ଏବଂ ଘର ମାଲିକ କିଏ ଏବଂ କିଏ ବାଣ ପାଇଁ ଲିଜରେ ନେଇଥିଲା ଘର, ସେ ଜିନିଷ ବି ସ୍ପଷ୍ଟ ହେଇଯିବ। ସ୍ନିଗ୍ଧା।
କେବେଠାରୁ ଦୀପକ ଇଏ ଘରେ ବାଣ ଭିଡ଼ା ଯାଉଥିଲା, ଏ ବାବଦରେ ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ବାବଦରେ ଜାଣିଥିଲେ କି? ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ଏ ବାବଦରେ?
ଦେଖନ୍ତୁ, ଘଟଣାଟି ଯେତେବେଳେ ଘଟି ସାରିଛି ସେଇ ସମୟରେ ଲୋକେ ମଧ୍ୟ ମୁହଁ ଖୋଲିବା ଆରମ୍ଭ କଲେଣି। ପୂର୍ବରୁ ମଧ୍ୟ ଏଇଠି ଇଲିଗାଲି ବାଣ କାରଖାନା ଚାଲିଥିଲା ଏବଂ ସୁରୁଖୁରୁରେ ଚାଲିଥିଲା, ସବୁ କିଛି ଠିକଠାକ ଚାଲିଥିଲା। ପୋଲିସ ଷ୍ଟେସନରୁ ମାତ୍ର 5 କିଲୋମିଟର ଦୂର ହବ ଏଇ ବାଣ କାରଖାନା, ବେଆଇନ ବାଣ କାରଖାନା। ହେଲେ ପୋଲିସର ନାକ ତଳେ ଏସବୁ ଜିନିଷ ହଉଥିଲା। ପୂର୍ବରୁ ମଧ୍ୟ ଚାଲୁଥିଲା, ଏବେ ମଧ୍ୟ ଚାଲିଥିଲା। ହେଲେ ଘଟଣା ଯେତେବେଳେ ଅଘଟଣ ଘଟିଗଲା, ସେଇ ସମୟରେ ଲୋକେ ମୁହଁ ଖୋଲିଛନ୍ତି ଏବଂ ମୁହଁ ଖୋଲିଲା ପରେ ବାଣ କିଏ କରୁଥିଲା ଏବଂ କୋଉଠୁ କଞ୍ଚାମାଲ ଆସିଥିଲା ସେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ହେଲେ ଆଗରୁ ବି ଚାଲିଥିଲା, ପୋଲିସର ଜାଣତରେ ସବୁ କିଛି ଠିକ ଠାକ ଚାଲିଥିଲା। ଘଟଣାଟି ଯେତେବେଳେ ଘଟିଛି ଏ ସମୟରେ ଲୋକଙ୍କ କ୍ଷୟକ୍ଷତି ହେଇଛି, ଲୋକେ ମୁହଁ ଖୋଲୁଛନ୍ତି। ହେଲେ କିଏ ଅସଲ ମାଲିକ ସେ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଯେହେତୁ ପୋଲିସର ଉପସ୍ଥିତି ଜାଣିବା ସତ୍ତ୍ୱେ 5 କିଲୋମିଟର ଦୂର ପୋଲିସ ଷ୍ଟେସନ ସବୁ ଜାଣିଥିଲା। ଯାହା ଲୋକ କହୁଛନ୍ତି, ମାସିକା ବଟି ନେଇ ସବୁ କିଛି ଠିକ ଠାକ ଚାଲିଥିଲା। ହେଲେ ଏବେ ଘଟଣା ହେଲା ପରେ, ଲୋକଙ୍କ କ୍ଷୟକ୍ଷତି ହେଲା ପରେ।
ଓକେ ଦୀପକ, ଆପଣ ନଜର ରଖିଥାନ୍ତୁ। ଇଏ ଭୟଙ୍କର_ବିସ୍ଫୋରଣ ବୌଦ୍ଧ ପୁରୁଣାକଟକ ଅଞ୍ଚଳରେ ଘଟିଛି ଏବଂ ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିସ୍ଫୋରଣର ତୀବ୍ରତା କେତେ ଥିଲା ଯେ ପାଖାପାଖି ଅନେକ ଦୋକାନ ଘରଗୁଡ଼ିକ ମଧ୍ୟ ଏଥିରେ କ୍ଷତିଗ୍ରସ୍ତ ହୋଇଛି। କାହାର ଘରର କାହାର କାଚ ଭାଙ୍ଗିଛି ଦୋକାନ ଘରର ଏବଂ ଅନେକ ଆସବାବପତ୍ର ମଧ୍ୟ ଭାଙ୍ଗିଥିବା ଚିତ୍ର ସାମ୍ନାକୁ ଆସିଛି। ତେଣୁ ଇଏ ଅନୁମାନ କରନ୍ତୁ ଯେ ଇଏ ବିସ୍ଫୋରଣର ତୀବ୍ରତା କେତେ ଥିଲା, କେତେ ଭୟଙ୍କର ଥିଲା ଏ ବିସ୍ଫୋରଣ, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଯାଇଛି, ତିନି ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଏକଥା ମଧ୍ୟ କୁହାଯାଉଛି ଇଏ ଭଙ୍ଗା ଘର ତଳେ ଅନେକ ମଧ୍ୟ ଚାପି ହୋଇଛନ୍ତି, ରହିଛନ୍ତି। ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି।
नमस्ते। भुवनेश्वर जनता मैदान में होने वाला है 12th Bhubaneswar International Trade Fair, 19 से 29 सितंबर। जरूर आएं और मजा उठाइए।